ଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା। ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷ ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, କେବଳ ଏତିକି ବୁଝିଛି, ପରୀକ୍ଷା ନେବା ପାଇଁ କେହି ଜଣେ ଉପରବାଲାକୁ ତା ଠିକଣାଟା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ତା କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ଲୋକଟାର ପକେଟକୁ ଉଣ୍ଡାଳିଲେ ଟଙ୍କା କି ସୁନା ବାହାରିବନି, ବାହାରିବ ଗୋଟେ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଫଳ, ଶେଷରେ ପରାସ୍ତ ଏ ନିଶ୍ୱାସ।
ପାନ୍ଥଶାଳାରେ?
ଆରେ, ମୋ ହୃଦୟରେ ପାନ୍ଥଶାଳା, ମୋ ନିଶ୍ୱାସରେ ପାନ୍ଥଶାଳା। ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟେ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମ୍ୟାଚିସଟା ନାହିଁ।
ମୋ ପାଖରେ ଅଛି।
Gold flag filter.
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ୱାନ୍ ପିସ୍।
ଓକେ, 50-50।
ଆରେ okay, take it, take it.
No, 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 no. ମୋ ସାଙ୍ଗ କୁହେ, ସିଗାରେଟ ଟାଣିବ ଲାଷ୍ଟରେ, ଝିଅକୁ କିସ୍ କରିବ ଫାଷ୍ଟରେ।
ଆଚ୍ଛା ଭାଇ, ମୋର କହିବାର କଥା ହେଲା, ଏଇ ପାନ୍ଥଶାଳାରେ ତମେ କରୁଛ କଣ?
ଠିକ ଯଦି ମୁଁ ତୁମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ମୋ ହଜିଲା ଅତୀତକୁ ଖୋଜୁଛି, ଖୋଜୁଛି ମୋ ପ୍ରେମିକାକୁ ମୁଁ ଖୋଜୁଛି। ନା ସହିତ ମୋ ନାଁ ଯୋଡ଼ି ଏ ପାନ୍ଥଶାଳା କାନ୍ଥରେ ଗୋଟି ଗୋଟି କରି ଲେଖି ଦେଇଥିଲି।
ମୁଁ କିନ୍ତୁ ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା।
ହଁ, ତାକୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଏ।
କଣ? ଆରେ, ପ୍ରେମିକ?
ହଁ, ତାର ମୋର ପ୍ରେମ କୃଷ୍ଣ ସୁଦାମାର ପ୍ରେମ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାର ମୋର ପ୍ରେମ କାଳିଆ ବନ୍ଧୁ ମହାନ୍ତିର।
ଓହୋ, ବନ୍ଧୁଙ୍କ କଥା କହୁଛ? ନାଇଁ ନାଇଁ, ବନ୍ଧୁ।
ସେଇଟା ବେଇମାନଟା ଥିଲା, ଭୁଲ ବୁଝିଲା ମତେ, ଚିହ୍ନି ପାରିଲାନି, ଗୀତା ତାର ହେଇଗଲା।
ଆରେ, ବନ୍ଧୁମାନେ ଆସିଲା ବେଳେ ଠିକ ଏମିତି ଆସିଥାନ୍ତି। ଆସିଲା ବେଳେ ଅସର ପସର ନେଇ ଆସିଥାନ୍ତି, ଆଉ ଗଲାବେଳେ ଦୁଃଖର ଦରିଆରେ ଭସେଇ ଦେଇ ଚାଲି ଯାଇଥାନ୍ତି।
ହେଲେ ବନ୍ଧୁ, ଏମିତି ବି ହୁଏ, କା ଓଠରେ ହସ ଦେବା ପାଇଁ ମଣିଷ ନିଜେ ଶତ୍ରୁ ପାଲଟି ଯାଏ।
ଆରେ ଆରେ।
ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ଆରେ କୁହ ନା, ଆରେ ଅଟକି ଗଲ କାହିଁକି? ଅନ୍ଧାର ରାତିରେ ଗୋଟାଏ ଗପ ଶୁଣିବାର ଏକ୍ସଟ୍ରା ଆନନ୍ଦ ଥାଏ। ଆରେ ଅଟକି ଗଲ କାହିଁକି? କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନକୁ ଅଧା ଅଧା କରି ଖାଉ।
ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧିଥାଉ ବୋଲି ସାର୍ କେଇ ଜଣକୁ ମାଡ଼ ମାରିଲେ ଆଉ ଜଣେ ପିଠି ଦେଖେଇ ଦଉଥିବ ନିଶ୍ଚୟ।
ଓକେ ଓକେ, ରାଇଟ୍ ରାଇଟ୍। ଏମିତି ତମର କିଏ ଜଣେ ସାଙ୍ଗ ଥିଲେ କି?
ଆରେ, ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଆରେ, ଆମେ ଦି ଜଣ ଯାକ ଗୋଟେ ଝିଅକୁ ଭଲ ପାଉଥିଲୁ। ସେ ଶଳାଟା ଜିତିଗଲା ଆଉ ଗୀତା ତାର ହେଇଗଲା।
କଣ କହିଲ? ଗୀତା?
ହଁ, ସେଇ ଗୀତା। ସେଇ ଗୀତା ହିଁ ଆମ ଭିତରେ ମହାଭାରତ। ସେଇ ଗୀତା ପାଇଁ ଆଜି ମହାଭାରତ। ସେଦିନ ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଆଶୁତୋଷ ମହାପାତ୍ର ଆଉ ଏଇ ଦେବୀତୋଷ ମିଶ୍ର ଭିତରେ।
ଆରେ କଣ କହିଲ? କଣ କହିଲ? ଆଶୁତୋଷ ମହାପାତ୍ର?
ହଁ, ସେଇ ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଗୀତା ପାଇଁ ସେ ମୋର ଶତ୍ରୁ ପାଲଟିଗଲା। ଜାଣିଛ ବନ୍ଧୁ, ଗୋଟେ ଦିନ ଗୀତା, ମୁଁ, ଆଶୁ କାରରେ ଦାରିଙ୍ଗବାଡ଼ି ଯାଉଥାଉ। ହଠାତ୍ କାରଟି ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟବଶତଃ ଆମେ ସମସ୍ତେ ବଞ୍ଚିଗଲୁ। ପ୍ରଥମେ ମୁଁ, ତାପରେ ଗୀତା, 6 ମାସ ପରେ ଆଶୁ।
ମୁଁ ଘରେ ଥାଏ, ହଠାତ୍ ଗୀତା ମୋତେ କଲ୍ କଲା। ମୁଁ ପଚାରିଲି, ଗୀତା, ତମେ କୋଉଠି ଅଛ? ଗୀତା ମୋତେ କହିଲା, ମୁଁ ମେଡ଼ିକାଲ ଅଛି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଗୀତା ମୋତେ ଦେଖି ଛୋଟ ପିଲାଙ୍କ ଭଳି କାନ୍ଦୁଛି। ମୁଁ ତାକୁ ପଚାରିଲି, ଗୀତା, ତମେ କାନ୍ଦୁଛ କାହିଁକି? ଡକ୍ଟର ତମକୁ କ'ଣ କହିଲେ? ଗୀତା ମୋତେ କହିଲା, ଡକ୍ଟର ମୋତେ କହିଲେ କି ଏ ଝିଅ ଜୀବନରେ କେବେ ମା ହେଇପାରିବନି।
ଆରେ ଆରେ, କାହିଁକି ମା ହେଇପାରିବନି?
କାହିଁକି ନା ସେ ଟାଇମରେ ଆସୁ ଆଉ ଗୀତାର ବାହାଘର ଡେଟ୍ଟା ଫିକ୍ସ ହେଇଯାଇଥିଲା, ଆଉ ଗୀତା ବାହା ହେବା ପାଇଁ ମନା କରିଦେଲା।
ଆରେ ଆରେ, ତାପରେ?
ମୁଁ ଗୀତାକୁ ଅନେକ ବୁଝେଇଲି, ହେଲେ ଗୀତା ବୁଝିଲାନି। ଗୀତା ମୋତେ କହିଲା, ମୁଁ ମୋ ପ୍ରେମିକକୁ ପାଇବା ପାଇଁ କୋଉ ଗୋଟେ ବଂଶର ଭବିଷ୍ୟତ ନଷ୍ଟ କରିଦେଲେ ମୋତେ ପାପ ଲାଗିବ।
ଆରେ ଆରେ, ତାପରେ? ଏକଥା ତ ପ୍ରେମିକକୁ ତମେ ଜଣେଇ ପାରିଥାନ୍ତ ନା?
ଆରେ, କେମିତି କହିଥାନ୍ତି ତମେ କହୁନ? ରାଣ ପକେଇ ଦେଇଥିଲା ପରା ସେ, କେମିତି କହିଥାନ୍ତି?
ଆରେ, ତାପରେ ସେ ଗୀତା କଣ ବାହା ହେଇଗଲା?
ନାଇଁ, ସେଇଠି ତ ଟୁଇଷ୍ଟ। ଗୀତାକୁ ମୁଁ ଅନେକ ବୁଝେଇଲି, ହେଲେ ଗୀତା ବୁଝିଲାନି। ଗୀତାକୁ ମୁଁ କହିଲି, ଗୀତା, ତମେ ଯଦି ଆସୁକୁ ବାହା ହଉନ ତାହେଲେ ସେ କୁଆଁରା ହେଇ ରହିଯିବ, ଆଉ ଯଦି ତମେ କାହାକୁ ବାହା ହେଇଯାଉଛ ଆସୁ ବିଚାରାଟା ମରିଯିବ।
ତାପରେ ସେ କଣ କହିଲା?
ଗୀତାକୁ ମୁଁ ବୁଝେଇ ସାରିଲା ପରେ ଗୀତା ମୋତେ କହିଲା, ମୁଁ ନିଜେ ଆତ୍ମହତ୍ୟା କରିଦେବି। ତାପରେ ମୁଁ ଗୀତାକୁ କହିଲି, ଗୀତା, ଗୋଟେ କାମ କର, ମୁଁ ତମକୁ ବାହା ହେଇଯାଉଛି, ମିଛି ମିଛିକା ସ୍ୱାମୀ ସ୍ତ୍ରୀ। କାହିଁକି ପଚାରୁନ ମତେ? ପଚାର କାହିଁକି?
ଆରେ କାହିଁକି? ଆରେ କାହିଁକି?
କାହିଁକି ନା ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ମୋ ପାଇଁ ସେତିକି ମୂଲ୍ୟବାନ ନା।
ଆରେ, ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ସିନ୍ଦୁର ବଦନାମରୁ ବଞ୍ଚିବା ପାଇଁ, ତା ଶଙ୍ଖା ଦୁନିଆରୁ ବଞ୍ଚିବା ପାଇଁ। ହେଲେ ବର୍ଷକୁ ଗୋଟିଏ ଦିନର ରାକ୍ଷୀ ମୋର ଏଇ ହାତ ପାଇଁ। ହେଲେ ସେ ଶଳାଟା ପାଇଁ ମୁଁ ଏତେ କଲି, ସେ ମୋତେ ଭୁଲ ବୁଝିଲା, ଭୁଲ ବୁଝିଲା, ମୋତେ ଚିହ୍ନି ପାରିଲାନି, ମୋତେ ସେ ଚିହ୍ନି ହିଁ ପାରିଲାନି।
ଆରେ, କାହିଁକି ଚିହ୍ନି ପାରିଲାନି? ଆରେ, ତମେ ତାର କଣ କରିଥିଲ?
ମୁଁ କେମିତି କହିଥାନ୍ତି ତମେ କହୁନ? ଜଗନ୍ନାଥଙ୍କର ରାଣ ପକେଇ ଦେଇଥିଲା ସେ, ମୋ ସାଙ୍ଗର ରାଣ ପକେଇ ଦେଇଥିଲେ ମୁଁ କେମିତି କହିଥାନ୍ତି? ମୋ ସାଙ୍ଗର ଅମଙ୍ଗଳ ହେଇନଥାନ୍ତା?
ଆରେ, ତମେ ଏତେ ସବୁ ଜାଣି ତା ପାଖରେ ଲୁଚେଇ ରଖିଥିଲ କାହିଁକି ଏସବୁ?
ହଉ ଛାଡ଼। ଜାଣିଛ ବନ୍ଧୁ, ମୁଁ ତା ପାଇଁ ଏତେ କରିସାରିଲା ପରେ ସେ ମୋତେ ବୁଲିଲା। ଠିକ୍ ଏଇ 20 ବର୍ଷ ତଳେ ଆମେ ଏଇ ଜାଗାରେ ବସିଥାଉ, ଗୋଟେ ବାବା ବସିଥାନ୍ତି। ଆମେ ତାଙ୍କ ପାଖରୁ ସିଗାରେଟ ଆଣିଲୁ, ଆଉ ମୁଁ ହାରମୋନିୟମ ବଜାଉଥାନ୍ତି ସେ ବାବା। ଆମେ ଦି ଜଣ ଯାକ ଗୀତ ଗାଉଥିଲୁ, କଟି କଟି ଡବଲ କଟି। ଓକେ, ଲେଭିଟ୍, ମୁଁ ଆସୁଛି। ମାରୁଛୁ କାହିଁକି? ମୁଁ ତୋର କଣ କଲି?
ଆରେ, ମାଡ଼ ନ ମାରି ତ ତୁ ମୋ କଲିଜାଟାକୁ 70 ଖଣ୍ଡ କରିଦେଇଛୁ। ଆରେ, ଏଡେ ବଡ ବେଇମାନ ତୁ! ଆରେ, ଏତେ ସବୁ କଥା ଜାଣି ସାରିଲା ପରେ ତୁ ଏତେ ସବୁ କଥା ଲୁଚେଇ ରଖିଥିଲୁ କାହିଁକି ରେ ଦେବୀ?
କେମିତି କହିଥାନ୍ତି ତୁ କହୁନୁ? ଜଗନ୍ନାଥଙ୍କର ରାଣ ପକେଇ ଦେଇଥିଲେ ସିନା ମୁଁ କହିଦେଇଥାନ୍ତି। ସିଏ ପରା ତୋ ରାଣ ପକେଇଦେଲା, ତୋର ଅମଙ୍ଗଳ ହବନି?
ଆରେ, ମରି ଯାଇଥାନ୍ତି ମୁଁ। ଆରେ, ମରି ଯାଇଥିଲେ କଣଟା ହେଇଥାନ୍ତା? ହେଲେ ଏ ଦେବୀ, ତୁ ଯୋଉ କଷ୍ଟରେ ବଞ୍ଚି ବଞ୍ଚି ମରୁଛୁ ରେ ଦେବୀ, ଆରେ ତୁ ଏତେ ଭଲ ମଣିଷ କେବେଠାରୁ ହେଲୁ ରେ? ଆରେ, କେମିତି ହେଲୁ ରେ ଏତେ ଭଲ ମଣିଷ?
ଶୁଣ, ତୁ ଆଉ ଗୋଟେ କଥା ଜାଣିଛୁ? ତୋର ଯୋଉ ଆଶା ଭଉଣୀ, ତାକୁ ମୁଁ ମାରିନି, ହଉ ତାକୁ ମାରିଛି ତୋ ମ୍ୟାନେଜର। ମ୍ୟାନେଜର।
ଆପଣଙ୍କ ଭଉଣୀକୁ ତମ ମ୍ୟାନେଜର ଡନ୍ ମାରିଛି। ହଁ, ଆଶା ମ୍ୟାଡାମକୁ ମାରିଦେବାର ତ ଆପଣଙ୍କ ବାପା ଦେଖିଦେଇଥିଲେ ବୋଲି ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟଙ୍ଗେଇ ଦେଇଛି ସେଇ ଡନ୍।
What?
ହଁ ବାବୁ।
ଏ କଥା ତମେ କେମିତି ଜାଣିଲ?
ଝିଟିମିଟି ମହାନ୍ତିକୁ ମଦ ପିଆଇ ସବୁ ସତ କଥା ତା ମୁହଁରୁ ଆଦାୟ କରିଦେଇଛି ବାବୁ। ବାବୁ, ଆପଣଙ୍କୁ ହାତ ଯୋଡୁଛି ବାବୁ, ସେ ଡନ୍କୁ ଆପଣ କେବେ ଛାଡ଼ନ୍ତୁନି ବାବୁ। ତାକୁ ଜେଲ୍ ପଠାନ୍ତୁ ବାବୁ, ଜେଲ୍ ପଠାନ୍ତୁ। ସେ ଜେଲ୍ ଭିତରେ ସବୁଦିନ ପାଇଁ ଯେମିତି ସେଠି ବସି ଚକି ପେଶିବ ବାବୁ, ଚକି ପେଶିବ। ଆସୁଛି ବାବୁ, ଆସୁଛି।
ଏବେ ସବୁ ସତ କଥା ଜାଣିଲୁ ତ?
ଆରେ ଦେବୀ, ଆରେ ଆରେ, ଆଉ ଗୋଟେ କଥା ଜାଣିଛୁ ଦେବୀ?
କଣ?
ତୁ ଜାଣିବାକୁ ଚାହୁଁଛୁ ନା ମୁଁ ଖୁସିକୁ କାହିଁକି କାନା ସହିତ ବାହାଘର କରିଦେଲି?
ରାଗ ସୁଝେଇବା ପାଇଁ।
ଆରେ ନାଇଁ ରେ ଦେବୀ, ଖୁସିର ଶଙ୍ଖା ସିନ୍ଦୁରକୁ ମଜବୁତ କରିବା ପାଇଁ, ଆରେ ତାକୁ ଏ ବଦନାମରୁ ରକ୍ଷା କରିବା ପାଇଁ। ମାନେଟା ଏଇଆ ହେଲା, ଆରେ ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ସିଏ ବେଶୀ ଦିନ ବଞ୍ଚିବ ନାହିଁ ରେ। ଆରେ ଯେତେବେଳେ ସେ ଟେଷ୍ଟ କରିବା ପାଇଁ ରିପୋର୍ଟ ଦେଇଥିଲା, ସେ ଡକ୍ଟର ହଉଛନ୍ତି ମୋର ବନ୍ଧୁ। ଆରେ ସେ ପ୍ରଥମେ ମତେ ଫୋନ କରି କହିଲେ ଯେ ତମ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ତୁ କହ ଦେବୀ, ମୁଁ ସବୁ ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ କେମିତି ଉଜାଡ଼ି ଦେଇଥାନ୍ତି, ତୁ କହ। ଆଉ ଗୋଟେ କଥା ଜାଣିଛୁ ଦେବୀ? ଆରେ କାହ୍ନା, ଆରେ କାନୁଆ ଆମ ଘରର ଚାକର ନୁହଁ।
ଆଉ?
ସିଏ ହଉଛି ଏ ଘରର ମାଲିକ।
ହଁ?
ହଁ ରେ ଦେବୀ, କାରଣ ମୋ ନାଁରେ ଆଉ ମୋ ବାବାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୁଁ କାନୁଆ ନାଁରେ ୱିଲ୍ କରିଦେଇଛି ରେ ଦେବୀ, ମୁଁ ୱିଲ୍ କରିଦେଇଛି।
ଆରେ ତୁ ତ ହିରୋ ନୁହଁ ରେ, ତୁ ତ ସୁପର ହିରୋ। ତୁ ଜାଣିଛୁ, ଖୁସି ଗୀତା ତୋ ଉପରେ ବହୁତ ରାଗିଛନ୍ତି। ମୁଁ ଯାଉଛି, ଗୀତାକୁ କହିଦେବି, ତମେ ଯାହାକୁ ହିରୋ ବୋଲି କହୁଛ ସେ ହିରୋ ନୁହଁ, ହିରୋ ନମ୍ବର 1।